ଫାଇନାଲି ସୁଭଦ୍ରା ଯୋଜନାର ପୋର୍ଟାଲ ଓପନ୍ ହେଇଗଲା, ଆପଣମାନେ ଜାଣିଥିବେ। ଯଦି ଜାଣିନାହାନ୍ତି, ମୋର ଭିଡ଼ିଓର ଡେସ୍କ୍ରିପସନକୁ ଯିବେ, ପୋର୍ଟାଲର ଲିଙ୍କ ଅଛି, subhadra.odisha.gov.in। ଗଭର୍ଣ୍ଣମେଣ୍ଟ ପୋର୍ଟାଲ ଓପନ୍ ହେଇସାରିଛି, ବଟ୍ ଆପ୍ଲାଏ ଷ୍ଟାର୍ଟ ହେଇନି। ଆଜି ବି କହୁଛି, ବହୁତ ଜଣ ଫେକ୍ ଲିଙ୍କରେ ଆପ୍ଲାଏ କରିଛନ୍ତି। କଲେକ୍ଟର ପାଖକୁ କମ୍ପ୍ଲେନ୍ ଯାଇଥିଲା। କଲେକ୍ଟର ଆମର ଡିଷ୍ଟ୍ରିକ୍ଟ ମ୍ୟାନେଜର ଯେଉଁ ସିଏସ୍ସିକୁ, ତାଙ୍କୁ ମେସେଜ କରିଥିଲେ ଆଉ ସିଏ ଆମକୁ ଗ୍ରୁପରେ ମେସେଜ କରିଥିଲେ, ଯେଉଁଟା ମୁଁ ପୋଷ୍ଟ କରିଥିଲି କି କିଛି ଜଣ ଫେକ୍ ଲିଙ୍କରେ ଆପ୍ଲାଏ କରିଛନ୍ତି। ଏବେ ପର୍ଯ୍ୟନ୍ତ ବି ଆପ୍ଲାଏ ହେଇନି। ଅଫିସିଆଲ ୱେବସାଇଟ୍ ମୁଁ ଯେଉଁଟା କହିଲି, ସେଇଠିକି ଯିବେ, ଦେଖିବେ ଲଗ୍ଇନ୍ ଅପସନରେ ଏପର୍ଯ୍ୟନ୍ତ ଉପଲବ୍ଧ ହେଇନାହିଁ ଆପ୍ଲାଇର ଫର୍ମ। କିନ୍ତୁ ଆପଣମାନଙ୍କ ପାଇଁ ବହୁତ ସାରା ଡାଉଟ୍ କ୍ଲିୟର ହେଇଯିବ। ସେଇ ୱେବସାଇଟ୍ରେ ଆପଣ ଚେକ୍ କରିବେ, ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ ସେକ୍ସନ ଗୋଟେ ଅଛି, ତଳକୁ ଦେଖିବେ, ଆପ୍ଲାଏ ପ୍ରୋସେସ୍ ବି ଜାଣିପାରିବେ। ତା ସହିତ ବାରମ୍ବାର ପଚରା ଯାଉଥିବା ପ୍ରଶ୍ନରେ ଆପଣ ଢେର ସାରା ପ୍ରଶ୍ନ, ଯେଉଁ ପ୍ରଶ୍ନ ମାନେ ଆପଣ କମେଣ୍ଟ କରିଛନ୍ତି, same exactly same to same ପ୍ରଶ୍ନ, ଯେମିତିକି କାହାର ମା ଅଙ୍ଗନବାଡ଼ିରେ କାମ କରୁଛି, ସିଏ ପକେଇ ପାରିବ କି ନାହିଁ? ଅବିବାହିତ ଝିଅମାନେ ପକେଇ ପାରିବେ କି ନାହିଁ? ଯାହାର ରେସନ କାର୍ଡରେ ନାଁ ନାହିଁ, ନୂଆ ବାହା ହେଇକି ଆସିଛି, ସେମାନେ ପକେଇ ପାରିବେ କି ନାହିଁ? ତାଙ୍କୁ ଇନକମ୍ ସାର୍ଟିଫିକେଟ୍ ଦବ? ହଁ, ଗୋଟେ ଆମର ଯେଉଁ ଅଙ୍ଗନବାଡ଼ି ଦିଦିମାନଙ୍କୁ କ'ଣ ଟ୍ରେନିଂ ଦେଲେ ଭଗବାନଙ୍କୁ ଜଣା, ସିଏ ଆସିକି କହୁଛନ୍ତି କି ଯେଉଁମାନଙ୍କର ରେସନ କାର୍ଡରେ ନାଁ ନାହିଁ, ସେମାନଙ୍କୁ ଇନକମ୍ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। କିଛି ଦେବାକୁ ପଡ଼ିବନି ଇନକମ୍ ସାର୍ଟିଫିକେଟ୍, ଲେଖା ହେଇଛି ୱେବସାଇଟ୍ରେ, ଅଫିସିଆଲ ୱେବସାଇଟ୍ରେ। କେବଳ ଆପଣଙ୍କୁ ଘୋଷଣାନାମା ଯେଉଁଟା ଫର୍ମଟା ଦେଖିଲେ, ସେଇଥିରେ ଆପଣଙ୍କୁ ସବୁ ଯାକ ଠିକ୍ ମାରିକି ଦେବେ, ଯେଉଁଥିରେ ଆପଣଙ୍କର ଇନକମ୍ କମ୍ ଅଛି ବୋଲି ଆପଣ ସେଲ୍ଫ ଡିକ୍ଲାରେସନ କରିକି ଦେବେ। ଏତିକ କାମ ରହୁଛି, ଠିକ୍ ଅଛି। ତାର ଆପ୍ଲାଏ ପ୍ରୋସେସଠୁ ଆରମ୍ଭ କରି ଏଭ୍ରିଥିଙ୍ଗ ଆଜି ଭିଡ଼ିଓରେ ମୁଁ ଡିସ୍କସ୍ କରିଦେଉଛି, ଆପଣମାନଙ୍କୁ ଇଜି ହେଇଯିବ। ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିବା। ସବୁଠୁ ବଡ଼ ପ୍ରଶ୍ନ ଥିଲା ଯେ ଯେଉଁମାନଙ୍କର ସିଏସ୍ସି ଆଇଡି ନାହିଁ କିମ୍ବା ଆମର ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ର ନାହିଁ, ସେମାନେ ଆପ୍ଲାଏ କରିପାରିବେ କି ନାହିଁ? କିନ୍ତୁ ମୁଁ ପ୍ରଶ୍ନରେ ପଢ଼ିକି ଜାଣିଲି ଯେ କିଛି ବି ସେମିତି ତାର ଉତ୍ତର ନାହିଁ। ତା ସହିତ ମୁଁ ଆପ୍ଲାଏ ସେକ୍ସନରେ ଦେଖିବାକୁ ଜାଣିବାକୁ ପାଇଲି ଯେ ଏହାର ଯେଉଁ ବାୟୋମେଟ୍ରିକ୍ ଅଥେଣ୍ଟିକେସନ, ଫିଙ୍ଗରପ୍ରିଣ୍ଟ ଅଥେଣ୍ଟିକେସନ ଆଉ ଆଇରିସ୍ ସହିତ ଆପଣଙ୍କୁ ଫେସ୍ ଅଥେଣ୍ଟିକେସନର ମଧ୍ୟ ଅପସନ୍ ମିଳିବ, ଯେଉଁଟା ମେନସନ୍ କରାହେଇଛି ଆପଣଙ୍କର ଆପ୍ଲାଏ ସେକ୍ସନରେ, ଆପ୍ଲାଏ ପ୍ରୋସେସରେ। ଫେସ୍ ଅଥେଣ୍ଟିକେସନ ମାନେ ସୁଭଦ୍ରାର ଗୋଟେ ଆପ୍ଲିକେସନ ଆପଣଙ୍କୁ ପ୍ଲେ ଷ୍ଟୋରରେ ଉପଲବ୍ଧ ହେଇଯିବ, ଯାହା ଥ୍ରୋରେ ଆପଣମାନେ କ୍ୟାମେରା ଦ୍ୱାରା କରିପାରିବେ। ତା ମାନେ ଆପଣ ବିନା ଜନସେବା କେନ୍ଦ୍ର, ମୋ ସେବା କେନ୍ଦ୍ରରେ ମଧ୍ୟ କରିବାର ସୁବିଧା ଉପଲବ୍ଧ ହେଇଯିବ ମୋ ଜାଣିବାରେ ଯଦି, କାରଣ ବହୁତ ସାରା ଭିଡ଼ ହେବ। ବର୍ତ୍ତମାନ ପାଖାପାଖି 1 କୋଟି ଲୋକ ବି କମ୍ ନୁହନ୍ତି। ସମସ୍ତଙ୍କୁ ଗୋଟେ ପୋର୍ଟାଲ ସମ୍ଭାଳି ପାରିବନି, ପୋର୍ଟାଲ କ୍ରାସ୍ ହେଇଯିବ, ବାରମ୍ବାର କ୍ରାସ୍ ହେବ। ତ ମେ ବି ଆପଣମାନଙ୍କୁ ନିଜେ ନିଜର ସୁବିଧା ଦେଖିବାକୁ ପଡ଼ିବ, ଘରେ କରିବାକୁ ପଡ଼ିବ କିମ୍ବା କୌଣସି ଏମିତି ବାଟ ଦେଖିବାକୁ ପଡ଼ିବ, ଯେମିତି ଇ ଶ୍ରମ ଟାଇମ୍ରେ ଚାଲିଥିଲା। ରାତି ରାତି ଅନିଦ୍ରା ହେଇକି କରିବେ ନାହିଁ, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି। ଲାଷ୍ଟରେ ପକେଇଲେ ବି ଯେତିକି ପଇସା ପାଇବେ, ଆରମ୍ଭରୁ ପକେଇଲେ ବି ସେତିକି ପଇସା ପାଇବେ। ସୋ don't worry ଯେ ମୁଁ ଫାଷ୍ଟ ପକେଇଦେଲେ ଅଧିକା ପଇସା ପାଇଯିବି, ସେମିତି କେବେ ହୁଏନି, କେବେ ହବନି। ବରଂ ଫାଷ୍ଟ ପକେଇଲେ ଆହୁରି ସର୍ଭର ଡାଉନ୍ ପାଇଁ କେବେ କେବେ ମିସ୍ ଆପ୍ଲିକେସନ୍ ହେଇଯାଏ। ବହୁତ ଥର ଏମିତି ମୋର ହେଇଛି, ଯୋଉଠି ସର୍ଭର ଡାଉନ୍ ପାଇଁ ସକ୍ସେସଫୁଲ ଦେଖେଇଦିଏ କିନ୍ତୁ ସକ୍ସେସ୍ ହେଇନଥାଏ ବହୁତ ସାରା ଆପ୍ଲିକେସନରେ। ତ ସେମିତି ବି ହେଇଯାଇପାରେ। ୱେଟ୍ କରିବେ, ପ୍ରପର ସର୍ଭର କାମ କଲା ପରେ ନିଜର ଆପ୍ଲାଏ କରିବେ। ଯାହା ବି ଡାଉଟ୍ ଅଛି, ଏଇଠି ତଳକୁ ଯିବ, ବାରମ୍ବାର ପଚରା ଯାଉଥିବା ପ୍ରଶ୍ନ ଯୋଉଠି ଅଛି, ସେଇଠି କ୍ଲିକ୍ କରିବ। 69ଟା କ୍ୱେଶ୍ଚେନ୍ର ଆନ୍ସର ଦିଆହେଇଛି, ଯୋଉଟା ଆପଣମାନେ ହିଁ ପଚାରିଛନ୍ତି କମେଣ୍ଟ ସେକ୍ସନରେ, ମୁଁ ଦେଖିଛି ବାରମ୍ବାର ପଚାରିଛନ୍ତି ସେମ୍ କ୍ୱେଶ୍ଚେନ୍, ଆଉ ତାର ଆନ୍ସର ମଧ୍ୟ ଦେଇ ଦିଆହେଇଛି। ପୁରା ଓଡ଼ିଆରେ ଲେଖା ହେଇଛି, ଆପଣମାନେ ବୁଝିପାରିବେ। ୱେବସାଇଟ୍ର ଲିଙ୍କ ମୋର ଭିଡ଼ିଓର ଡେସ୍କ୍ରିପସନ୍ ଅଛି, ଯାଇକି ଆପଣ ଚେକ୍ କରିଦେବେ। ୱେବସାଇଟ୍ ବି ପ୍ରପର ଖୋଲୁନାହିଁ, ଆପଣମାନେ ଜାଣିଥିବେ, କ୍ରାସ୍ ହେଉଛି। ଫିର୍ ବି ଟ୍ରାଏ କରିବେ, ରିଫ୍ରେଶ ମାରିବେ, ଆପଣଙ୍କୁ ଖୋଲିଯିବ। ଖୋଲିଲା ପରେ ଆପଣ ସେଇଠି ଯାଇକି ଚେକ୍ କରିବେ। ଯୋଉଠି ବି ୱେବସାଇଟ୍ କ୍ରାସ୍ ହେବ, ସେଇଠି ରିଫ୍ରେଶ ମାରିବେ। ୱେବସାଇଟ୍ କ୍ରାସ୍ ହେବାର ମୁଖ୍ୟ କାରଣ ହେଉଛି ଅଧିକ ଯେତିକ ତାର ଲିମିଟ୍ ଥିବ, ତାଠୁ ଅଧିକ ଯେତେବେଳେ ୟୁଜର ଆସିଯାନ୍ତି, ସେଇଟା କ୍ରାସ୍ ହେଇଯାଏ। ଆଉ ଏଇଟା ଫାଷ୍ଟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ବି ହେଇନି ପୋର୍ଟାଲ, ମାନେ ଆପ୍ଲାଏ ପ୍ରୋସେସ୍ ପାଇଁ ତାର ଲିଙ୍କ ଆସିନି, ଆପ୍ଲାଏର ଅପସନ୍ ଆସିନି, ଆପ୍ଲାଏର ବଟନ୍ ଆସିନି, ଫିର୍ ବି ଆକାଉଣ୍ଟ ଆମର ଯେଉଁ କ୍ରାସ୍ ହେଇଯାଉଛି, ତ ଆଗକୁ କ'ଣ ହବ ଭାବନ୍ତୁ। ସୋ ଥରେ ଆପଣମାନେ ଏଇ ୱେବସାଇଟ୍ କି ଭିଜିଟ୍ କରିଯାଆନ୍ତୁ, ଆପଣଙ୍କର ପ୍ରାୟତଃ ସବୁ ଡାଉଟ୍ କ୍ଲିୟର ହେଇଯିବ। ତା ସହିତ ବହୁତ ଜଣଙ୍କର ଡାଉଟ୍ ଅଛି କି ଆମେ ଆପ୍ଲାଏ କରିପାରିବୁ କି ନାହିଁ ଅନ୍ୟ କାହାର ଆଇଡିରେ। ବିଲକୁଲ କରିପାରିବା ଭାଇ, ବିନ୍ଦାସ କରିପାରିବା। ଆଉ କିଛି ଜଣ ପଚାରୁଛନ୍ତି କି କଲା ପରେ ନେଇକି ଡକୁମେଣ୍ଟ ବ୍ଲକରେ ଡିପୋଜିଟ୍ କରାଯିବ କି? ବିଲକୁଲ ନୁହେଁ ଭାଇ, ଅନଲାଇନରେ ଆପଣ ଅନଲାଇନ ଡାଟାବେସ୍ରେ ତାକୁ ଯୋଡ଼ିଦେବେ। ବର୍ତ୍ତମାନ ସବୁ କିଛି ଡିଜିଟାଲ ହେଇଯାଇଛି, ଆପଣଙ୍କୁ ସ୍କାନ୍ କରିକି ଦେବାକୁ ପଡ଼ିବ ସବୁ ଡକୁମେଣ୍ଟ, ଆଉ ସେଠି ସେମାନେ ଭେରିଫିକେସନ୍ କରିଦେବେ ଆଧାର ଅଥେଣ୍ଟିକେସନ୍ ପ୍ରୋସେସରେ। ବାକି ଆପଣଙ୍କୁ କିଛି କରିବାର ନାହିଁ। ଭିଡ଼ିଓ ବେଶୀ ଲମ୍ବା କରୁନି, ଆରମ୍ଭ ହେଇନି ଯେହେତୁ। ଆରମ୍ଭ ହେଇସାରିଲା ପରେ ପୁରା ଆପ୍ଲାଏ ପ୍ରୋସେସ୍ ନେଇ ଆସିବେ ଆପଣମାନଙ୍କ ପାଇଁ। ଭିଡ଼ିଓଟା ଦେଖୁଛନ୍ତି ଯଦି ଥରେ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି ଯାଆନ୍ତୁ, କାରଣ ଆପ୍ଲାଏ ଆରମ୍ଭ ହେଇଗଲେ ପୁରା ଭିଡ଼ିଓ ମୁଁ ନେଇକି ଆସିବି।